ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁରେଶ ଚନ୍ଦ୍ର ବେହେରା, ବଣିଆ ଦୁର୍ଗାଶ୍ରୀ ନାଟ୍ୟ ପରିଷଦର ମୁଖ୍ୟ ପରିଚାଳକ। ଆସନ୍ତା 18 ତାରିଖ, 19 ତାରିଖ 2 ଦିନ ଧରି ଆମ ବଣିଆ ଗ୍ରାମ ପଞ୍ଚାୟତର ବଣିଆ ଗ୍ରାମରେ ବଣିଆ ମହାଦେବ ଠାରେ ଦୁଇଟି ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ପ୍ରଥମ ରାତ୍ରି 18 ତାରିଖ, ପ୍ରଥମ ରାତ୍ରିର ନାଟକ କେତେ ଦୁଃଖ ଦେବୁ କହ ଦଇବ ଏବଂ 19 ତାରିଖ ଗୁରୁବାର ମନ ହଜିଗଲା ବୃନ୍ଦାବନରେ। ଏହି ଦୁଇଟି ନାଟକ ଆମର 18 ତାରିଖ, 19 ତାରିଖ ଦିନ ପରିବେଷଣ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଠିକ୍ 18 ତାରିଖ ରାତ୍ର 10 ଘଟିକା ସମୟରେ ବଣିଆ ମହାଦେବ ଠାରେ ପହଞ୍ଚି ପିଲାମାନେ କିଭଳି ଭାବରେ ନାଟକ ପରିବେଷଣ କରିବେ, ସେଇ ନାଟକ ସମ୍ପର୍କରେ ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସି ପହଞ୍ଚିବେ ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବେ। ଏବଂ ଆସନ୍ତୁ ଦେଖିବା ଆଜି ଆମର BGM ଆଖଡ଼ାଶାଳାରେ କିଛି ଝଲକ ଦେଖିବା।
ତମେ ଗରିବ, ଆବେ ତମେ ସାତ ସାନ ଭାଇକୁ ହାକିମ କରିବାକୁ ସ୍ୱପ୍ନ କେମିତି ଦେଖିଲୁ ବେ?
ସ୍ୱପ୍ନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ହାକିମ କରେଇବି, ଗୋଟିଏକୁ ଗୋଟିଏ କରେଇବି। ସେ ମର୍ଦ୍ଦରାଜ ପରିବାରରେ ସେ କେବେ ବୁକୁ ଦାବୁଆ ହେବେନି, ସେ କେବେ ଉତ୍ପାତ ହେବେନି ବାବୁ।
ଶଳା ଛୋଟ ଲୋକ, ଶଳା ମୋ ମୁହଁରେ ଜବାବ ଦଉଛୁ। ଭୁଲ କରୁଛୁ ବାବୁ। ମଣିଷ ମାନଙ୍କୁ ପୋକ ମାଛି ପରି ବ୍ୟବହାର କଲେ ତତେ ପରିସ୍ଥିତିଟା ବହୁତ ମହଙ୍ଗା ପଡ଼ିବ।
ରାଜ ପରିବାର ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଜଣା ଅଛି ବୋଲି ମୁଁ ଭୁଲି ଯାଇଥିଲି। ମୁଁ ଯଦି ଏ ଘରେ କୃତଦାସ ନ ହୁଏ, ତାହେଲେ ଆମ ପରିବାର ରାଜରାସ୍ତାରେ ଭିକ ମାଗିବେ। ରତନା।
ବାବୁ ପ୍ରତିଦ୍ୱନ୍ଦ୍ୱୀ ତ ଟାଣୁଆ ନେତା।
ଆଉ ଶୁଣ ବାବୁ, ପ୍ରତିଦ୍ୱନ୍ଦ୍ୱିତା ଟାଣୁଆ ନେତା, ତାଙ୍କର ଏତେ ଡର କାହିଁକି?
ଶୁଣ, ଥରେ ପ୍ରତିଶ୍ରୁତି ବଦ୍ଧ ହେଇଛି ମାନେ
ଶପଥ କରିଛି ମାନେ ଏ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମୁଁ ନିଶ୍ଚିତ ଲଢ଼ିବି।
ବଞ୍ଚି ରହିଲେ ତ ସେତେବେଳକୁ। ବାଘ ଖବରିଲେ ଶିକାର ଖୋଜେ, ମୁଁ ଖବରିଲେ।
କରେ। ସେଥିପାଇଁ ମୋ ବୋଉ କହୁଥିଲା, ମୁଁ ସାଲା ଚୁତିଆ। ମହାନ୍ତି, ଆରେ ମୋ ମୁନାକୁ ଭାରି ଶୋଷ। ଆରେ ସେ କହୁଛି ରକତ ପିଇବ ରକତ। ଆରେ ରକତ ଆସିବ କେଉଁଠୁ? ହଁ।
ଏଇ ସାରା ଜଗନ୍ନାଥକୁ ମାରନ୍ତୁ।
ଏ ଶଳା, ଆବେ ତୁ ମତେ କଣ କହୁଥିଲୁ? ମୋ ଶଳା ଲଙ୍ଗଳା କରି ମତେ ରାଜରାସ୍ତାରେ ବୁଲେଇବୁ? ହାୟ! ତୁ ଶଳା ଆଜି ମରିବୁ, ଆଜି ଶଳା ମୋରି ହାତରୁ ମରିବୁ ବେ। ଆବେ ଛାଳି କାଟିଲା ପରେ ମୁଁ ଶଳା ତତେ ଉଠେଇ ଦେବି ବେ। ଆବେ ମାଣିଆ, ଆବେ ବଜା ବଜା ବେ ବଜା, ଆବେ ବଜା।
ଚାକିରି କରିବ ପୁଲିସ ଆଉ ମାଛ ଖାଇବ ଇଲିଶି। ଆରେ ବାହା ହେଇସାରିଲା ପରେ ଆରେ ମୋର ମାଇକିନାଟା କହିଲା,
କଣ କହିଲା? କଣ କହିଲା?
ଚାକିରି କରିବ ପୁଲିସ, ଘରକୁ ଆଣିବ ଏ ଲମ୍ବା ଲମ୍ବା ଇଲିଶି।
ତମକୁ ଦେଖିଲା ପରେ ନା ମତେ ଯେମିତି ଲାଗୁଛି ସେ ସ୍ୱର୍ଗର ଚାନ୍ଦକୁ ମୋ ଛାତି ଭିତରେ ସାଇତି ରଖିଛି। ଆଉ ସେଇ ଚାନ୍ଦକୁ ସାରା ଜୀବନ ମୋ ହୃଦୟ ଛାତିରେ ସାଇତି ରଖିଛି। ତମ ହାତରେ ସାରା ଜୀବନ ବାଟ ଚାଲିବାର ମୁଁ ନିଷ୍ପତ୍ତି ନେଇଛି।
ତମେ ଦିଟା ଏଇଠି ୟା କନ୍ଦିରୁ ସେ କନ୍ଦି ଖୋଜିଥାନ୍ତି, ତମେ ଦେଖିଲା ଆସିକି ଆଇକି ବାହାର କରିକି ବସିଛ। ଏ ତମେ ତ ଏଇଠି ଟୁବୁ ଟୁବୁ ହଉଛ।
ଚାଲିଛି।
ହଁ ସାର୍, ଆମେ ପରସ୍ପରକୁ ବହୁତ ଭଲ ପାଉ, ବିନା ବିଚ୍ଛେଦରେ ବଞ୍ଚି ପାରିବୁନି।
ତୁ ଚୁପ୍ କର। ତୁ ସେଇ ମାଗୁଣି ଝିଅ ନା? ତୁ ସେଇ ମାଗୁଣି, ତୁ ସେଇ ମାଗୁଣି ମର୍ଦରା ଝିଅ ନା? ତୋର କଣ ପରମ୍ପରା ମତେ ବେଶ ଜଣା। ଆଉ ମନେ ରଖ, ଏ ଗରିବ ଘର ଝିଅକୁ ମୋ କୁଳବଧୂ କରିବାରେ କିଛି ଆପତ୍ତି ନାହିଁ।
Oh, you shut up! Follow me. You follow me.
ଭଦ୍ରକଠୁ ରାଉରକେଲା ସବୁଠି ଚାଲେ ମୋରି ପାଲା। ଯିଏ ମୋ ସହିତ ଦୁଶ୍ମନୀ କଲା, ତାକୁ କରିଦିଏ ତାକୁ ପୁରା ଘାଇଲା।
ସେ ଶଳା ଇନ୍ସପେକ୍ଟରଟା ନୂଆ ହେଇକି ଆସିଛି, ମୋ ବିଷୟରେ କିଛି ଜାଣିନି। ସେ ଶଳାଟାକୁ ହାତ ଗୋଡ଼ କାଟି ପଙ୍ଗୁ ବନେଇଦେବି, ପଙ୍ଗୁ। ତାପରେ ଯାଇ ଚିହ୍ନିବ ମୁଁ ବାଲା।
ଭେଲେ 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 ବୁଆ, ଜମି ମାଫିଆକୁ
ଏ ଗାଁରେ ଗୋଟେ ଠିଆ କରିବି ୟୁନିଭର୍ସିଟି, କାହିଁକି ନା ମୋ ନାଁ ହଉଛି ଶଙ୍କରା ମଦୁଆ। ବାପର ବି। ଆବେ ବାବା, ତୁ ଯା ଭାବୁଛୁ।
ସେଦିନ ସେ ଗବରୀ ଗାଁର ଅନାଥ ଗରିବ ପିଲା ଦିନେ ସେ ଖାଇବାକୁ ପାଉନଥିଲା। ହେଲେ ଆଜି ତା ପାଖରେ ଏତେ ଟଙ୍କା ଯେ ସେ କରିପାରୁନି। ହେଲେ ମୁଁ ସାରିଆକୁ କଥା ଦେଇଥିଲି, ସାରିଆ ଲୋ, ଏ ସାରିଆ, ମୁଁ ସହରକୁ ଯାଉଛି ଆଉ ସହରରେ ବଡ ଚାକିରି କରି ବହୁତ ଟଙ୍କା ରୋଜଗାର କରିବି ଆଉ ଗାଁକୁ ଫେରି ଆସିଲେ ତୋ ମଥାରେ ସିନ୍ଦୁର ଦେଇ ଆମ ବୁଢୀ ଠାକୁରାଣୀ ସାମ୍ନାରେ ବିବାହ କରିବି। ଆଉ ସାରିଆ, ମୋ ସାରିଆ ମୋ ବାଟ ଚାହିଁ ବସିଥିବ। ହେଲେ ଜାଣିଛୁ ସାରିଆ, ମୁଁ ଏମିତି ଅବଳା ବାଟରେ ପାଦ ଦେଇଥିଲି ଯେ ଆଉ ସେ ପାଦ ଦିଟା ପର୍ଯ୍ୟନ୍ତ ଫେରୁନି ଲୋ ସାରିଆ, ଫେରୁନି। ହେଲେ ମୁଁ ତତେ କଥା ଦେଇଛି ବୋଲି ସାରିଆ, ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ବିବାହ କରିବି। ଆଉ ହଁ, ମୁଁ ଠିକ ଶୀଘ୍ର ଫେରିଯିବି ଲୋ ସାରିଆ, ତୋ ପାଖକୁ ଠିକ ଶୀଘ୍ର ଫେରିଯିବି। ଭିକ ମାଗିବି, ଭିକ।